ହଲିଉଡରୁ ଛାଡ଼ିଗଲା ମନ, ପସନ୍ଦ ବଦଳାଇଲେ ଦେଶୀ ଗାର୍ଲ। ସାଉଥ ଡେବ୍ୟୁ ପାଇଁ ଚାଲିଛି ପ୍ରସ୍ତୁତି। ବଲିଉଡର ସେ ହେଉଛନ୍ତି ଦେଶୀ ଗାର୍ଲ। ଦର୍ଶକଙ୍କୁ ଭେଟି ଦେଇଛନ୍ତି ଅନେକ ସୁପରହିଟ୍ ଫିଲ୍ମ। ହେଲେ ଏବେ ବଲିଉଡରେ ବେଶୀ ନଜର ଆସୁନାହାନ୍ତି, କାରଣ ହଲିଉଡରେ କାମ କରିବାରେ ବ୍ୟସ୍ତ ଏହି ହିରୋଇନ୍ ଜଣକ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିସାରିଥିବେ ଆମେ କାହା ବିଷୟରେ କହିବାକୁ ଯାଉଛୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଲିଉଡ ଆକ୍ଟ୍ରେସ୍ ପ୍ରିୟଙ୍କା ଚୋପ୍ରା। ଏବେ ପ୍ରିୟଙ୍କା ଚୋପ୍ରାଙ୍କୁ ନେଇ ଏକ ଲାଟେଷ୍ଟ ଅପଡେଟ୍ ଆସିଛି, ଯେଉଁ ଖବର ଜାଣିବା ପରେ ନିହାତି ଭାବରେ ତାଙ୍କ ଫ୍ୟାନ୍ସ ପୁରା ଖୁସି ହୋଇଯିବେ, କାରଣ ଏବେ ହଲିଉଡରୁ ସାଉଥ ମୁହାଁ ହୋଇଛନ୍ତି ପ୍ରିୟଙ୍କା। ଗ୍ଲୋବାଲ ଷ୍ଟାର ବନିସାରିଥିବା ଆକ୍ଟ୍ରେସ୍ ପ୍ରିୟଙ୍କା ଚୋପ୍ରା ଏବେ ଖୁବ୍ ଶୀଘ୍ର ସାଉଥରେ ଧମାକେଦାର ଢଙ୍ଗରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ହଲିଉଡରେ ନାଁ କରିସାରିଥିବା ପିସି ଏବେ ସାଉଥର ପ୍ୟାନ୍ ଇଣ୍ଡିଆ ଫିଲ୍ମରେ ନଜର ଆସିବେ। ପ୍ରିୟଙ୍କାଙ୍କୁ ନେଇ ଖବର ରହିଛି କି ଏ ଫିଲ୍ମରେ ପ୍ରିୟଙ୍କା ଓସ୍କାର ୱିନର ତଥା ସାଉଥର ସୁପରଷ୍ଟାର ଜୁନିୟର ଏନ୍ଟିଆରଙ୍କ ସହିତ ନଜର ଆସିବେ। ଆଉ ଫିଲ୍ମର ନିର୍ଦ୍ଦେଶନା ଦେବେ ପ୍ରଶାନ୍ତ ନୀଲ, ଯିଏ ଏହା ପୂର୍ବରୁ କେଜିଏଫ୍ ଭଳି ଦମଦାର ଫିଲ୍ମ ବନାଇ ସାରିଛନ୍ତି। ମିଡିଆ ରିପୋର୍ଟ ହିସାବରେ ପ୍ରିୟଙ୍କା ଚୋପ୍ରା ଜୁନିୟର ଏନ୍ଟିଆରଙ୍କର ପରବର୍ତ୍ତୀ ଫିଲ୍ମ ଏନ୍ଟିଆର 31ର ଏକ ପାର୍ଟ ହୋଇପାରନ୍ତି। ଯଦିଓ ଏବେ ଯାଏଁ ଫିଲ୍ମକୁ ନେଇ କୌଣସି ପ୍ରକାରର ଔପଚାରିକ ଘୋଷଣା ହୋଇନାହିଁ, ମାତ୍ର ଏହା ସୁନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ଫିଲ୍ମଟିକୁ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କରାଯିବ। ଆଉ ଏହି ଖବର ଜଣାପଡ଼ିବା ପରେ ଦେଶୀ ଗାର୍ଲଙ୍କ ଫ୍ୟାନ୍ସ ପୁରା ଏକ୍ସାଇଟେଡ୍ ହୋଇ ରହିଛନ୍ତି। କହିବାକୁ ଗଲେ ଲମ୍ବା ସମୟ ଧରି ପ୍ରିୟଙ୍କା ହଲିଉଡ୍ ପ୍ରୋଜେକ୍ଟରେ ବ୍ୟସ୍ତ ରହୁଥିଲେ, ହେଲେ ଖୁବ୍ ଶୀଘ୍ର ସେ ବଲିଉଡକୁ ଫେରିପାରନ୍ତି। ଫରହାନ ଅଖ୍ତରଙ୍କ ଫିଲ୍ମ ଜି ଲେ ଜରାରେ ନଜର ଆସିବେ ପ୍ରିୟଙ୍କା। ଆଉ ଏ ଫିଲ୍ମରେ ଆଲିଆ ଏବଂ କ୍ୟାଟ୍ରିନା କୈଫ ମଧ୍ୟ ରହିବେ। ରୋଡ୍ ଟ୍ରିପ୍ ଉପରେ ନିର୍ମାଣ ହେବାକୁ ଥିବା ଏ ଫିଲ୍ମର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବ, ଯାହାକୁ ନେଇ ଅନେକ ପୂର୍ବରୁ ଘୋଷଣା ହୋଇସାରିଛି। ତେବେ ନିକଟରେ ହଲିଉଡ୍ ୱେବ୍ ସିରିଜ୍ ସିଟାଡେଲରେ ନଜର ଆସିଥିଲେ ପ୍ରିୟଙ୍କା। ଆଉ ଏହି ସିରିଜ୍ରେ ପ୍ରିୟଙ୍କା ଚୋପ୍ରାଙ୍କ ଆକ୍ସନ ଅବତାରକୁ କାଫି ମାତ୍ରାରେ ଦର୍ଶକେ ପସନ୍ଦ କରିଥିଲେ। ଏହା ବ୍ୟତୀତ ପ୍ରିୟଙ୍କା Hollywood romantic love story Love ଅଗେନ୍ରେ ମଧ୍ୟ ନଜର ଆସିସାରିଛନ୍ତି। ତେବେ କହି ରଖିବୁ କି ଏହି ଆକ୍ଟ୍ରେସ୍ ଜଣକ ପ୍ରାୟ ସବୁବେଳେ ଗ୍ଲୋବାଲ ଇଭେଣ୍ଟରେ ନିଜ ସ୍ୱାମୀ ନିକ୍ ଜୋନ୍ସଙ୍କ ସହିତ ନଜର ଆସନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରିୟଙ୍କା ଚୋପ୍ରାଙ୍କର ସାଉଥ୍ ଏଣ୍ଟ୍ରି ଉପରେ ଆପଣଙ୍କର ମତାମତ କ'ଣ, ନିଶ୍ଚୟ ଆମ ସହିତ ସେୟାର କରନ୍ତୁ। Bureau report, Kalinga Today Live.